କବାଟ ଖୋଲା ଅଛି। କେଦାର ଘର ବାହାର ପର୍ଯ୍ୟନ୍ତ ଯାଇ ଚୋର ଖୋଜିବେ, ଆଉ ତା ଭିତରେ ଯାଇ ଖେଳ ଶେଷ।
ରହ କାବ୍ୟ, ଓ କାବ୍ୟ, କାବ୍ୟ ରହ, ରହ। ଖବରଦାର ଯଦି ମୋ ପାଖକୁ ଆସିବାକୁ ଚେଷ୍ଟା ବି କରୁଛ ତ। କ'ଣ ଚାହୁଁ ତମେ? କ'ଣ କରିବାକୁ ଚାହୁଁଥିଲ? ମତେ ମାରିଦେବାକୁ ଚାହୁଁଥିଲ ନା? ମୋ ଜୀବନ ନେଇଯିବାକୁ ଚାହୁଁଥିଲ? ସେଇଟା ମୋର ସବୁଠୁ ବଡ଼ ଭୁଲ ଥିଲା।
ଠିକ କହିଛୁ ତୁ, ଏକଦମ ଠିକ କହିଛୁ। ତୁ ଗୋଟେ ବୋକି ବୋଲି ମୋ କଥାକୁ ବିଶ୍ୱାସ କରିଗଲୁ। ଏବେ ମରିବା ପାଇଁ ତୁ ପ୍ରସ୍ତୁତ ହେଇଯା, କାରଣ ଆଜି ଯାଏ ମୋ ପଞ୍ଜାରୁ କେହି ବି ଖସିକି ଯାଇନାହାନ୍ତି।
ଏ ଭଗବାନଙ୍କ ପଞ୍ଝା ଦେଖିଛ? ଦେଖିଛ ତାଙ୍କ ପଞ୍ଝା? ତାଙ୍କ ପଞ୍ଝାରୁ କେହି ବି ବଞ୍ଚି ପାରିନାହାନ୍ତି। ଆଉ ସେ ପଞ୍ଝା ତମ ଆଡ଼ିକି ଖୁବ୍ ଶୀଘ୍ର ମାଡ଼ି ମାଡ଼ି ଆସୁଛି। ତମେ ବି ତାଙ୍କ ପଞ୍ଝାରେ ପଡ଼ିବ, ତମକୁ ସିଏ ମାରିଦେବେ। ସେ ପଞ୍ଝାରୁ କେହି ବି ମୁକୁଳି ପାରିନାହାନ୍ତି। ଏ ଦୁନିଆରେ କେହି ବି ଅଧର୍ମ ଅତ୍ୟାଚାର କରି ଯେତେ ଶକ୍ତିମାନ ହେଲେ ବି ତାଙ୍କ ପଞ୍ଝାରୁ ବଞ୍ଚି ପାରିନାହାନ୍ତି। ଆଉ ତମେ ବି ରେଡି ହେଇଯାଅ, ରେଡି ହେଇଯାଅ ତମେ ବି।
ମୂର୍ଖ, ତୁ କୋଉଠୁ ଜାଣିବୁ ଯେ ନିଜକୁ ବଞ୍ଚେଇବା ହଉଛି ସବୁଠୁ ବଡ ପୁଣ୍ୟ? ମୁଁ ଏବେ ନିଜକୁ ବଞ୍ଚେଇବାକୁ ଯାଉଛି, ସେଥିପାଇଁ ତତେ ଶେଷ କରିବି ମୁଁ। ତୁ ଏଇଠି ମରିବୁ, ଏବେ ମରିବୁ ତୁ।